Friends, welcome to my YouTube channel Rathyami Vlogs. ଏବେ ସକାଳ ହେଇଗଲାଣି ଆଉ ମୁଁ ଗାଁକୁ ଆସିଛି, ସେଥିପାଇଁ ଲେଟ୍ରେ ଜମା ଉଠେଇନି। ଯେତେବେଳକୁ ସବୁବେଳେ ଉଠେ, ମୁଁ ସେତେବେଳକୁ ଉଠି ପଡ଼ିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମ ଗଛ, ଫୁଲ ଗଛ। ଇଏ ହେଲା ମନ୍ଦାର ଫୁଲ ଗଛ, ଦେଖନ୍ତୁ। ଆଉ ଇଏ ହେଉଛି ସୋ ଗଛ। ମୁଁ ଟିକେ ପାଣି ଦେଇଦିଏ ଏଥିରେ। ଇଏ ହେଲା ଅନ୍ନପୂର୍ଣ୍ଣା ଗଛ। ତାକୁ ମାନେ ଗୋଟେ ଜାଗାକୁ ନେଇକି ପୋତିବାକୁ ହେଲେ ଟିକେ ଅସୁବିଧା ହେଉଛି ପୋତିବା ପାଇଁ, କାହିଁକିନା ଆମର ଯେହେତୁ ଏଇଟା ମାଟି ଭିତରକୁ ବହୁତ ଜୋର ଅଛି, ତେଣୁ ତାକୁ କାଢ଼ି ହେଉନି। ଏ ହେଲା ଘି କୁଆଁରୀ ଗଛ, ଆଲୋଭେରା। ଏ ଲିପଷ୍ଟିକ୍ ବହୁତ ଭଲ ଲାଗେ, କାହିଁକି ନା ଇଏ ଲଙ୍ଗ୍ ଲାଷ୍ଟିଂ ଆଉ ଇଜି ଟୁ ୟୁଜ୍। ଆଉ ଏଇଟା ମୁଁ ନାଇକାରୁ ପରଚେସ୍ କରିଥିଲି ଯେଉଁ ସମୟରେ ଅଫର୍ ପଡ଼ିଥିଲା, କାହିଁକି ନା ମୋତେ ବହୁତ ସାରା ସାମାନ ଅର୍ଡ଼ର କରିବାର ଥିଲା। ସେଥିପାଇଁ ମୁଁ ୟାର ଆକୁରେଟ୍ ରେଟ୍ ଯଦି ଅର୍ଡ଼ର କରିଥାନ୍ତି, ମୋତେ ଅଧିକ ପଡ଼ିଥାନ୍ତା। ସେଇ ସମୟରେ ମୁଁ ଆକ୍ଚୁଆଲି ଏଇଟା ମ୍ୟାରେଜ୍ ସମୟରେ ହିଁ ଅର୍ଡ଼ର କରିଥିଲି। ଆଉ ମୋର ଏଇ ଯାଏଁ 7 ମନ୍ଥ ହେଇଗଲାଣି, 7, ହଁ, 7-8 ମନ୍ଥ ହେଇଗଲାଣି। ମୋର ଏଇ ଯାଏଁ ଚାଲିଛି, ସେ ବହୁତ ବିନ୍ଦାସରେ ଚାଲିଛି। ଏଇଠି ଦେଖନ୍ତୁ, ଗୋଟେ ବ୍ରସ୍ ଭଳିଆ ଅଛି। ଆଉ ଏଇଟା ହେଉଛି, ୟାପରେ ଆମେ ପୁସ୍ କଲେ ୱାନ୍ ଟାଇମ୍, ଦେଖନ୍ତୁ, ଏଇଠି ଲିପଷ୍ଟିକ୍ ଇଜିଲି ବାହାରିଯିବ। ଆପଣଙ୍କର ଯେତିକି ଦରକାର କ୍ୱାଣ୍ଟିଟି ନା, ଯଦି ଯାହାକୁ ବହୁତ ଗାଢ଼ା ପସନ୍ଦ, ସେ ଆରାମସେ ଗାଢ଼ା ଲଗେଇବେ, ଯାହାକୁ ହାଲକା ପସନ୍ଦ, ସେ ଆରାମସେ ସେଥିରେ ହାଲକାରେ ବି ଲଗେଇ ପାରିବେ। ଓକେ, ଇଏ ସରିଲା ମୋର ହାଲକା ଫୁଲକା ମେକଅପ୍। ବେଶୀ କିଛି ୟୁଜ୍ ନାହିଁ। ଆପଣ ବାହାରକୁ ଯାଉଛନ୍ତି ତ ସନସ୍କ୍ରିନ୍ ଲୋସନ୍ ତ ନିହାତି ଦରକାର, ସେଥିପାଇଁ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। ବଟ୍ ସନସ୍କ୍ରିନ୍ ଲୋସନ୍ ୟୁଜ୍ କଲା ପୂର୍ବରୁ ଆପଣ ଫେସ୍ରେ ଯେଉଁ ମଇଶ୍ଚରାଇଜର୍ କ୍ରିମ୍ ଲଗାଉଛନ୍ତି, ଯେଉଁ ଲୋସନ୍ ୟୁଜ୍ କରୁଛନ୍ତି, ତାକୁ ଲଗାନ୍ତୁ। ତାପରେ ଆପଣ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ, ଦେନ୍ ଲଗାନ୍ତୁ ଆପଣ 9 to 5 ହଉ, ଯେକୌଣସି ଯେଉଁ କ୍ରିମ୍ ହଉ, ସେ କ୍ରିମ୍ ୟୁଜ୍ କରନ୍ତୁ। ମୁଁ 9 to 5 ତ ୟୁଜ୍ କଲେ ବେସିକାଲି, ଆଉ ସେ ବହୁତ ଭଲ ବି ଆସୁଛି। ଦେଖ, ଆପଣ ବି ଦେଖନ୍ତୁ, ବହୁତ ଭଲ ଆସୁଛି। ଆପଣଙ୍କ ମୁହଁ ବି ବହୁତ ଭଲ ଦେଖାଯିବ ଆଉ ମୋ ମୁହଁ ବି ବହୁତ ଭଲ ବି ଦେଖାଯାଉଛି। ଦେନ୍ ତାପରେ ଆପଣ ଯେକୌଣସି ଲୁଜ୍ ପାଉଡ଼ର ୟୁଜ୍ କରନ୍ତୁ। ଯେତେ ମୁଁ ଆକ୍ଚୁଆଲି, ହଁ, ମୋର ଏବେ ମନେ ପଡ଼ିଲା କି ଯେ ମୁଁ ଯେତେବେଳେ ଗ୍ରାଜୁଏସନ୍ କରିଥିଲି +3 ସମୟରେ, ମୋତେ 9 to 5ର ଯେଉଁ ଫାର୍ଷ୍ଟ ଗୋଟେ କ୍ରିମ୍ ଆସିଥିଲା, ବହୁତ ଡାର୍କ ଟାଇପ୍ର ତା'ର କଭର୍ଟା ଥିଲା, ସେଇ କ୍ରିମ୍ ୟୁଜ୍ କରୁଥିଲି ଆଉ ସେଇ କ୍ରିମ୍ ବହୁତ ଭଲ ଆସୁଥିଲା। ତାପରେ ଚେଞ୍ଜ ହେଇଗଲା, ଏଇ ଟାଇପ୍ର କ୍ରିମ୍ ପଳେଇ ଆସିଲା। I show you. ତାପରେ ଏଇ ଯେଉଁ କ୍ରିମ୍ ପଳେଇ ଆସିଲା, ତ ମୋ ମାଇଣ୍ଡରେ ପଶିଗଲା କି ଯେ ଏଇ କ୍ରିମ୍ ଯଦି ମୁଁ ୟୁଜ୍ କରିବି, ମୋ ମୁହଁକୁ କିଛି ପ୍ରୋବ୍ଲେମ୍ ଦେବନି। ସେଥିପାଇଁ ମୁଁ ୟାକୁ ଛାଡ଼ି ଦେଇଥିଲି, ୟାକୁ ୟୁଜ୍ କରୁନଥିଲି। ତ ସେଇ ସମୟରେ କିନ୍ତୁ ବହୁତ ଭଲ ମାନେ ଲୁକ୍ ଆସୁଥିଲା। ତାପରେ ଏଜ୍ ଅନୁସାରେ ତ ଏମିତିରେ ବି ଗ୍ଲୋ ବହୁତ କମିଯାଏ। ଓକେ, ୟା ପରେ ଯେକୌଣସି ଆପଣ ଲୁଜ୍ ପାଉଡ଼ର ହଉ କି ନର୍ମାଲ୍ ଯଦି ପାଉଡ଼ର ୟୁଜ୍ କରୁଛନ୍ତି, ତାକୁ ବି ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣ କ'ଣ କରିବେ? ଯଦି ଲିପଷ୍ଟିକ୍ ୟୁଜ୍ କରନ୍ତୁ, ଲିପଷ୍ଟିକ୍ ୟୁଜ୍ କରନ୍ତୁ। ଆଉ ବହୁତ ଲୋକ ଲାଇନର୍ ବି ୟୁଜ୍ କରନ୍ତି, ତେଣୁ ମୁଁ ଲାଇନର୍ ୟୁଜ୍ କରୁଛି। ଆଉ ବହୁତ ଲୋକ ଲାଇନର୍ ବି ୟୁଜ୍ କରନ୍ତିନି। ଦେନ୍ your choice, ଆପଣ ଚାହିଁଲେ ଲାଇନର୍ ୟୁଜ୍ କରନ୍ତୁ କି କାଜଲ ୟୁଜ୍ କରନ୍ତୁ। ତାପରେ ସିନ୍ଦୁର ଆଉ ଟିକିଲି, ବାତ ଖତମ, ପଇସା ହଜମ, ସବୁ କୁଛ ଖତମ। ଓକେ, ଟାଟା। ଭୁବନେଶ୍ୱର ଗଲାବେଳକୁ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି। ବାଏ। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ଏବେ ଯିବା ପାଇଁ ଭୁବନେଶ୍ୱର। ଆଉ ମୁଁ ଏଠି ମାସ୍କ ପିନ୍ଧି ଦେଇଛି। ଆମେ ଯିବା ଏବେ ବୁଲିବା, ବୁଲି ଯିବା ରେଡ଼ି।
ସବୁ ଜିନିଷ ହେଲା ମାସ୍କ।
ଓକେ।
ଏବେ ଆମେ ବସ୍ରେ ବସିଛୁ ଆଉ ଏଠି ଲିପୁ କେତେ ଥର ଆସିକି ଖଟ ଦେଖେଇଥିବ। ଫାଇନାଲି ଆମେ ଯେଉଁ ଘରେ ରହୁଥିଲୁ ସେ ଘରେ ପହଞ୍ଚିଗଲୁ। ଆଉ ଭିତରରେ ଦେଖେଇ ପାରିବେନି, because ଭିତରେ ବହୁତ ଅପରିଷ୍କାର ହେଇକି ପଡ଼ିଥିବ ନିଶ୍ଚିତ ଭାବରେ। ମୋ ଭାଇ ଯେହେତୁ 2 ମାସ ରହିନି ଘରେ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିର। ଆଉ ଇଏ ହେଲା ଇସ୍କନ ଟେମ୍ପଲ୍। କିନ୍ତୁ ମୁଁ ଭିତରକୁ ଭିଡ଼ିଓ, ମାନେ ଭିତରକୁ ମୋବାଇଲ ଆଲାଉ ନାହିଁ, ଯେହେତୁ ମୁଁ ଭିଡ଼ିଓ କରିପାରିବିନି ଭିତରେ, ତେଣୁ ମୁଁ ବାହାରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆସିଛି ମୋର ପୁରୁଣା ଘର ଭଡ଼ା ଯେଉଁଠି ନେଇକି ମୁଁ ରହୁଥିଲି। ଆଉ ବହୁତ କଦର୍ଯ୍ୟ କରିକି ଏମାନେ ପକେଇଛନ୍ତି ରୁମ୍ଟାକୁ। ଆମେ ବହୁତ ଚିକଣ ଚାକଣ କରୁଥିଲୁ ସାଗରିକା ଗଲା ପରେ। ଆଉ ଇଏ ହେଲା ରିମା। ଏବେ ଦେଖ, ଜଙ୍ଘକୁ ଦେଖିକି କହୁଛି ଶଳା। ଇଏ ହେଲା ରିମା, ଇଏ ହେଲା ଲିଟିଲ୍, ତା ଭଉଣୀ। ହାଇ କର, ହାଇ କରୁନୁ ବି।
କିଛି ରେକର୍ଡିଂ।
ସତରେ ମୁଁ କରୁଛି, ମିଛ କହୁନି। ଆଉ ମୁଁ ଇଏ ହେଲା ମୁଁ। ଏଇଟା ମୁଁ ଆଗରୁ ଏମିତି ହିଁ ମୁଣ୍ଡ ଦେଇକି ବସୁଥିଲି, ଆଉ ଆଜି ମୁଁ ଏଇଠି ମୁଣ୍ଡ ଦେଇକି ବସୁଛି। ଏଠି ମୋ ଫଟୋଟେ ପଡ଼ିଥିଲା। ସେଠି ଆମର ଚପଲ ରହୁଥିଲା, ଏବେ ବି ଚପଲ ରହୁଛି। ବସିଛି ଗୋଟେ ପ୍ରକାର ଖୁସି ଆଉ ଗୋଟେ ଖୁସି ଆଉ। ତ ଗାଇସ୍, ମୁଁ ଏବେ ପହଞ୍ଚିଗଲି ସିକୁନଙ୍କ ରୁମ୍ରେ। ଆଉ ମୁଁ ତାଙ୍କୁ ବି କହିନି ଆଜି ଆସିବି ବୋଲି, ବଟ୍ ଖାଲି ଇନଫର୍ମ କରିଥିଲି କି ରୁମ୍ରେ ଅଛ କି ନାହିଁ ପଚାରିଥିଲି। ବଟ୍ ଦେଖିବା, ସେ ଜାଣିଦେଲେ ମୁଁ ଆସିଲିଣି ବୋଲି। ଏଇଠି ଶୋଇପଡ଼ିଥିଲ କି ପୁଅ? ଓହୋ, ତମେ କୁକୁର କଥା କହୁଛ ନା, ମୁଁ ଖାଲି କୁକୁରକୁ ଉଣ୍ଡି ଉଣ୍ଡି ଆସିଛି ଡରି ଡରି।
କୁକୁର 10ଟା ବସୁଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ବୁଢ଼ୀଟା ପାଖକୁ ଯାଉଛନ୍ତି।
ହଁ, ସେ ବୁଢ଼ୀ ଖାଇବାକୁ ଦଉଥିବ ନା?
ନାଇଁ, ତାଙ୍କ ପାଇଁ କହୁଛି।
କଣ କହୁଛ ବା?
ରାତିରେ ଏମିତି କୁକୁରଟା ଟେକିକିରି ରୋଡ ସାଇଡକୁ ନେଉଛି।
ଇଏ ହେଲା ସିକୁନଙ୍କ ରୁମ୍ ଆଉ ଇଏ ହେଲା ସିକୁନ।
ଭ୍ଲଗିଂ ଚାଲିଛି ବୋଧେ।
ହଁ।
ଘରଟା ଟିକେ ମଣିଷ।
ହଁ, ମୁଁ ପହଞ୍ଚି ଯାଉଛି। ମୁଁ ଟିକେ କଥାବାର୍ତ୍ତା ହେଉଛି, ଆପଣଙ୍କ ସହିତ ପରେ କଥା ହେବି। ତ ଗାଇସ୍, ଏବେ ଭୁବନେଶ୍ୱର ଛାଡ଼ିଦେଲୁ ଆଉ ଆମେ ଯାଉଛୁ ଚାଲି ଚାଲି। ଆମ ଜିନିଷ ଅଟୋରେ ପଳେଇଛି। ମୁଁ ଭିଡ଼ିଓ କରିକି ଦେଖେଇ ପାରିଲିନି, କାହିଁକି ନା ବହୁତ ବ୍ୟସ୍ତରେ ଥିଲୁ। ସେଥିପାଇଁ ମୁଁ 2 ଦିନ ହେଲା ଭ୍ଲଗ୍ସ କରିପାରିଲିନି କି ମୁଁ ଟିକେ କିଛି କରିପାରିଲିନି। ସୋ ଓକେ, ଟାଟା, ବାବାଏ, ଦେଖା ହେବା ଆମ ଘରେ। ଫ୍ରେଣ୍ଡସ୍, ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି ଭୁବନେଶ୍ୱରରୁ। ଆଉ ବସ୍ରେ ବସି ବସି ଆସିକି ମୁଁ ପୁରା ଥକି ବି ଯାଇଛି। ଆଣ୍ଡ ଦେଖନ୍ତୁ ମୋ ପାଦ, ବସ୍ରେ ବସି ବସି ସେ କେମିତି ଫୁଲି ଯାଇଛି, କେତେ ଜୋରରେ ଫୁଲି ଯାଇଛି ଆଉ ଏକଦମ ଟାଇଟ୍ ହେଇଯାଇଛି ସ୍କିନ୍। ମୁଁ ଯାଉଛି ଧୁଆ ଧୁଇ ଟିକେ ହେଇଯାଏ। ସବୁ ଭଜନ ମୁଁ ଏଠି ଲେଖିକି ରଖି। ଦେଖନ୍ତୁ, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ହେଇ ଜଗନ୍ନାଥ, ତାରିପାରେ ସେହି ମାରିପାରେ ସେହି, ଗୋଟିଏ ହାତ ଜଗନ୍ନାଥ, ହେ ଜଗନ୍ନାଥ।